ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, କେଉଁ ମାସରେ ଘର କଲେ କି ପ୍ରକାରର ଫଳ ମିଳିଥାଏ ଏବଂ କେଉଁ ତିଥିରେ ଆମେ ଗୃହାରମ୍ଭ କରିବା ଦରକାର, ଏହି ପ୍ରସଙ୍ଗରେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା ଯେ 12ଟି ମାସର ଭିନ୍ନ ଭିନ୍ନ ପ୍ରକାରର ପ୍ରଭାବ ରହିଛି। ଆପଣ ନୂତନ ଗୃହଟିଏ କରିବା ପାଇଁ ବସିଛନ୍ତି କି, ଗୃହାରମ୍ଭ କରିବା ପାଇଁ ବସିଛନ୍ତି କି, ଏଇ ଭିଡ଼ିଓକୁ ଆପଣ ଟିକେ ଭଲ କରି ବୁଝି ନିଅନ୍ତୁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆମର ବାସ୍ତୁଶାସ୍ତ୍ର କହିଲା ଯେ ବୈଶାଖେ ଧନରତ୍ନାନି, ଶ୍ରାବଣେ ଚ ଭୂମିଲାଭ, ମାର୍ଗଶିରେ ଧନ ବ୍ୟସ୍ତା, ଫାଲ୍ଗୁନେ କାଞ୍ଚନ ପୁତ୍ର। ତେଣୁ ଆମର ବୈଶାଖ ମାସ, ଶ୍ରାବଣ ମାସ, ମାର୍ଗଶିର ମାସ ଏବଂ ଫାଲ୍ଗୁନ ମାସ, ଏଇ ମାସ ଗୁଡ଼ିକରେ ଆମେ ଯଦି ଗୃହାରମ୍ଭ କରିବା, ତାହେଲେ ନିଶ୍ଚିତ ଭାବରେ ଏଇ ଘରେ ଧନ ଧାନ୍ୟ ଗୋପ ଲକ୍ଷ୍ମୀ ବିରାଜମାନ କରିବେ ଏବଂ ଏଇ ଘର ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହେବ ଏବଂ ଏଇ ଘରର ଅଶେଷ ଅଶେଷ ଲାଭ ଆମକୁ ଏଇ ଘରେ ମିଳିପାରିବ। ତେବେ ଏଥିପାଇଁ ପ୍ରଥମେ ତିଥିକି ମଧ୍ୟ ଲକ୍ଷ୍ୟ ରଖିବା ଦରକାର। କେଉଁ କେଉଁ ତିଥିମାନଙ୍କରେ ଆମେ ଗୃହାରମ୍ଭ କରିପାରିବା? ଦ୍ୱିତୀୟା, ସପ୍ତମୀ, ତୃତୀୟଞ୍ଚ ତ୍ରୟୋଦଶୀ, ଏ ପଞ୍ଚ ସୁସ୍ଥ କର୍ମାଣି ସ୍ଥିର ଲଗ୍ନେ ଶୁଭକ୍ଷଣେ। ଦ୍ୱିତୀୟା, ସପ୍ତମୀ, ତ୍ରୟୋଦଶୀ ଏବଂ ତୃତୀୟା, ଦ୍ୱିତୀୟା, ତୃତୀୟା, ସପ୍ତମୀ, ତ୍ରୟୋଦଶୀ, ଏଇ ପାଞ୍ଚଟି ତିଥିରେ ସ୍ଥିର ଲଗ୍ନରେ ଶୁଭକ୍ଷଣରେ ଯଦି ଆମେ ଠିକ୍ ମାସରେ ଆମେ ଘରଟିଏ ଆରମ୍ଭ କରିଦେବା, ତାହେଲେ ନିଶ୍ଚିତ ଭାବରେ ସେ ଘର ଆମର କୌଣସି ବାଧାବିଘ୍ନ ଆସିବ ନାହିଁ ଏବଂ ଅତି ସୁନ୍ଦର ଭାବରେ ସେ ଘରଟି ଆପଣଙ୍କର ନିର୍ମାଣ ହେଇପାରିବ ଏବଂ ସେ ଘରେ ଆପଣ ସୁଖ ସମୃଦ୍ଧିପୂର୍ଣ୍ଣ ବସବାସ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆମର ବୈଶାଖ ମାସ କଥା ଯଦି ଦେଖିବା, ତାହେଲେ ବୈଶାଖ ମାସରେ ଯଦି ଆମେ ଘର କରିବା, ତାହେଲେ ବିଭିନ୍ନ ଦିଗରୁ ଉନ୍ନତି ହେବ, ଘରେ ସୁଖ ସମୃଦ୍ଧି ଆସିବ, ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି ପାଇବ ଏବଂ ଧନ ଧାନ୍ୟାଦିରେ ସେ ଘର ପରିପୂର୍ଣ୍ଣ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଜ୍ୟେଷ୍ଠ ମାସରେ ଆପଣ ଘର କରିଛନ୍ତି, ଆପଣ ଲକ୍ଷ୍ୟ କରିଥିବେ ଅନେକ ଲୋକ ଏସବୁ ମାସ ଆଉ ତିଥି ଏଗୁଡ଼ିକୁ ନ ଦେଖିକିରି ମନ ଇଚ୍ଛା ଯେକୌଣସି ମାସରେ ଗୃହ ଆରମ୍ଭ କରିଦିଅନ୍ତି। ଦେଖିଥିବେ, ଆପଣ ଲକ୍ଷ୍ୟ କରିଥିବେ, ଅନେକ ଘର ଅଧା ନିର୍ମିତ ହେଇକି ପଡ଼ି ରହିଛି, ପଇସା ପତ୍ର ଆସୁଛି ଯାଉଛି, କିନ୍ତୁ ଘର ହେଇପାରୁନାହିଁ। ୟା ପଛରେ ଅବଶ୍ୟ ଆହୁରି ଅନେକ ଗୁଡ଼ିଏ ତଥ୍ୟ ରହିଛି, ଯାହା ମୁଁ ସେ ପ୍ରସଙ୍ଗକୁ ସେ ଦିଗକୁ ଯାଉନାହିଁ। ଘର ଠିକ ମାସରେ ଠିକ ତିଥିରେ ନିର୍ମାଣ କରିକି ମଧ୍ୟ ଅନେକ ଘର ରହିଛି, ଯେଉଁ ଘର ଗୁଡ଼ିକ ଅଧା ହେଇକିରି ଅଧା ନିର୍ମାଣ ହେଇକି ରହିଛି, ସେ ଘର ପୂର୍ଣ୍ଣାଙ୍ଗ ହେଇପାରୁନାହିଁ। ଏ ପ୍ରସଙ୍ଗରେ ଯଦି ଆମେ ଆଲୋଚନା କରିବା, ଆଲୋଚନା ତ ବଡ଼ ବ୍ୟାପକ ହେଇଯିବ। ତେଣୁ ଦେଖନ୍ତୁ, ଯଦି ଜ୍ୟେଷ୍ଠ ମାସରେ ଆପଣ ଘର କରିଛନ୍ତି, ତାହେଲେ ଘର ଆପଣଙ୍କର ଅଧା ହେଇକି ରହିବ, ବହୁତ ଘାତ ପ୍ରତିଘାତ ଆପଣଙ୍କର ଆସିବ ବିଭିନ୍ନ ଦିଗରୁ। ତେଣୁ ଜ୍ୟେଷ୍ଠ ମାସରେ ଗୃହାରମ୍ଭ ପାଇଁ, ନୂତନ ଗୃହାରମ୍ଭ ପାଇଁ ନିଷିଦ୍ଧ କରାଯାଇଛି, ନିଷେଧ କରାଯାଇଛି। ଯଦି ଆପଣ ଆଷାଢ଼ ମାସରେ ଘର କରୁଛନ୍ତି, ତାହେଲେ ଆଷାଢ଼ ମାସରେ ଗୃହ ନିର୍ମାଣ କରିବା କଥା ଯେତେବେଳେ ଆସୁଛି, ଆପଣମାନେ ଜାଣିଛନ୍ତି ଯେ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ, ଯିଏକି ଏଇ ଆଷାଢ଼ ମାସରେ ଆମର ନବଯୌବନ ଦର୍ଶନ ଦେବା ପୂର୍ବରୁ ସେ ଅଣସର ଘରେ ରହନ୍ତି। ତେଣୁ ଏଇ ଯେଉଁ ଅନବସର ଦିବସ ଗୁଡ଼ିକରେ ଆମେ ଗୃହାରମ୍ଭ କରିବା ନାହିଁ। ୟା ତ ଭିନ୍ନ ଆଷାଢ଼ ମାସରେ ଆମେ ଗୃହାରମ୍ଭ କରିପାରିବା। ତେବେ ଆଷାଢ଼ ମାସରୁ ଯଦି ଅଶୁଦ୍ଧ କାଳ ଆରମ୍ଭ ହୋଇଯାଉଛି, ତାପରେ ଗୃହାରମ୍ଭ କରିବା ଉଚିତ ନୁହେଁ। ତେବେ ଆଷାଢ଼ ମାସରେ ଯଦି ଆପଣ ଘର କରୁଛନ୍ତି, ତାହେଲେ ଆପଣ ଦେଖନ୍ତୁ, ଆପଣଙ୍କର ଆଷାଢ଼ ମାସ ଆରମ୍ଭରୁ ଆପଣଙ୍କର ବାହୁଡ଼ା ଯାତ୍ରା ମଧ୍ୟରେ ଶ୍ରୀ ଗୁଣ୍ଡିଚା ଆପଣଙ୍କର ବହୁତ ଭଲ ଦିନ। ବାହୁଡ଼ା ଯାତ୍ରା ଭିତରେ, ଏଇ ଭିତରେ ଆପଣ ଗୋଟିଏ ଭଲ ଦିନଟିଏ ସ୍ଥିର କରି ଗୃହାରମ୍ଭ କରନ୍ତୁ। ଯଦି ଆପଣ ଆଷାଢ଼ ମାସରେ ଘର ଆରମ୍ଭ କରନ୍ତି, ତାହେଲେ ବିଭିନ୍ନ ଦିଗରୁ ଆପଣଙ୍କୁ ଲାଭ ହିଁ ଲାଭ ମିଳିଥାଏ। ଯଦି ଆପଣ ଶ୍ରାବଣ ମାସରେ ଗୃହାରମ୍ଭ କରୁଛନ୍ତି, ତାହେଲେ ବଂଶ ବୃଦ୍ଧି ହେବ, ଭୂମି ଲାଭ ହେବ। ଗୋଟିଏ ଗୃହ ନିର୍ମାଣ କରିସାରିବା ପରେ ଆଉ ଗୋଟିଏ ଗୃହଟିଏ ନିର୍ମାଣ କରିବା ପାଇଁ ଆପଣଙ୍କୁ ସୁଯୋଗ ଆସିବ ଏବଂ ସେ ଘର ଧନ ଧାନ୍ୟାଦିରେ, ଧନ ସମ୍ପଦରେ ପରିପୂର୍ଣ୍ଣ ହେବ। ଏକଥା ମୁଁ କହୁନି ପ୍ରିୟ ଦର୍ଶକ ବନ୍ଧୁ, ଏକଥା ଆମର ବାସ୍ତୁଶାସ୍ତ୍ର କହୁଛି। ଯଦି ଆପଣ ଶ୍ରାବଣ ମାସରେ ଘର କରୁଛନ୍ତି, ତାହେଲେ ତ ନିଶ୍ଚିତ ଆପଣଙ୍କର ଶୁଭ ଫଳ ମିଳିବ ହିଁ ମିଳିବ। ଯଦି ଭାଦ୍ରବ ମାସରେ ଆପଣ ଘର କରନ୍ତି, ତାହେଲେ ସେ ଘରେ ମାନସିକ ଅଶାନ୍ତି ଆସିବ, ଗୃହରେ କ୍ଳେଶ ଆସିବ। ଭାଦ୍ରବ ମାସରେ ଆରମ୍ଭ କରିଥିବା ଘରେ ନାନାଦି ପ୍ରକାରର ଅନିଷ୍ଟ, ଧନକ୍ଷୟ ହେବ। ଯଦି ଆପଣ ଆଶ୍ୱିନ ମାସରେ ଗୃହାରମ୍ଭ କରିଛନ୍ତି, ତାହେଲେ ନାନାଦି ପ୍ରକାରର ବାଧାବିଘ୍ନ, ରୋଗ ସୃଷ୍ଟି, ସନ୍ତାନ କଷ୍ଟ ଏବଂ ଚୋର ଭୟ ଉତ୍ପନ୍ନ ହୋଇଥାଏ। ଯଦି ଆପଣ ମାର୍ଗଶିର ମାସରେ ଘର କରୁଛନ୍ତି, ତାହେଲେ ବହୁତ ଶୁଭ ହୁଏ। ମୁଁ ତ ଆପଣଙ୍କୁ ଆଗରୁ କହିଛି, ବୈଶାଖେ ଧନରତ୍ନାନି, ଶ୍ରାବଣେ ଚ ଭୂମିଲାଭ, ମାର୍ଗଶିରେ ଧନ ବ୍ୟସ୍ତା, ଫାଲ୍ଗୁନେ କାଞ୍ଚନ ପୁତ୍ର। ତେଣୁ ମାର୍ଗଶିର ମାସରେ ଆପଣ ଯଦି ଘର ଆରମ୍ଭ କରିବେ ନୂଆ ଘରଟିଏ, ତାହେଲେ ଆପଣଙ୍କର ମା ଲକ୍ଷ୍ମୀ ଆପଣଙ୍କ ଘରେ ନିବାସ କରିବେ ଏବଂ ସେଇ ଘରଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧିପୂର୍ଣ୍ଣ ଘରଟିଏ ହେଇପାରିବ। ଯଦି ଆପଣ ପୌଷ ମାସରେ ଘର ଆରମ୍ଭ କରନ୍ତି, ତାହେଲେ ଦରିଦ୍ରତା ବଢ଼ିବ, ସେ ଘରେ ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ସବୁ ଆସିବ ଏବଂ ଆତ୍ମବିଶ୍ୱାସ ଆପଣଙ୍କର କମିଯିବ। ପୌଷ ମାସରେ ନିର୍ମିତ ହୋଇଥିବା ଘରେ ସର୍ବଦା ମାନସିକ ଏବଂ ଶାରୀରିକ ଅଶାନ୍ତି ଓ କଷ୍ଟ ଲାଗି ରହିବ। ଯଦି ଆପଣ ମାଘ ମାସରେ ଘର କରୁଛନ୍ତି, ଦରିଦ୍ରତା ଆସିବ, ଧନ ଏବଂ ବଂଶ ବୃଦ୍ଧିରେ ଏହା ସହାୟକ ହେବ ନାହିଁ। ଯଦି ଫାଲ୍ଗୁନ ମାସରେ ଆପଣ ଗୃହାରମ୍ଭ କରିଛନ୍ତି, ତାହେଲେ ଧନ ସମ୍ପତ୍ତି ବୃଦ୍ଧି ପାଇବ, ସେ ଘରେ ଅନେକ ମଙ୍ଗଳ ହେବ ଏବଂ ଧନରତ୍ନରେ ସେ ଘର ପରିପୂର୍ଣ୍ଣ ହେବ। ଯଦି ଚୈତ୍ର ମାସରେ ଆପଣ ଗୃହ ଆରମ୍ଭ କରିଛନ୍ତି, ତାହେଲେ ଅର୍ଥହାନି, ବାଦ ବିବାଦ ଭିତରେ ଆପଣ ଛନ୍ଦି ହେଇଯାଇପାରନ୍ତି, ଅଶାନ୍ତି, କଳହ ଆଦି ସେ ଘରେ ଦେଖାଯାଇପାରେ। ତାହେଲେ ଆମେ ପ୍ରିୟ ଦର୍ଶକ ବନ୍ଧୁ ଆଲୋଚନା କଲେ ଜ୍ୟେଷ୍ଠ ମାସଠୁ ଚୈତ୍ର ମାସ, ଏଇ ଯେ 12ଟି ମାସ ରହିଲା ଓଡ଼ିଆ ମାସ ଗୁଡ଼ିକ, ଏଇ ମାସମାନଙ୍କ ଭିତରେ ଆପଣମାନେ ବୁଝିସାରିବେଣି ଯେ କେଉଁ ମାସରେ ଗୃହାରମ୍ଭ କଲେ ଆମର ଘରର ମଙ୍ଗଳ ହୁଏ, ଘରର ଉନ୍ନତି ହୁଏ ଏବଂ କେଉଁ ମାସରେ ଗୃହାରମ୍ଭ କରାଯିବା ଆବଶ୍ୟକ। ଏବଂ ଗୃହାରମ୍ଭ ଯେତେବେଳେ ଆପଣ କରୁଛନ୍ତି, ସେତେବେଳେ ପ୍ରଥମେ ତିଥି ଉପରେ ବହୁତ ଗୁରୁତ୍ୱ ଆପଣଙ୍କୁ ଦେବାକୁ ପଡ଼ିବ। ଯେମିତି ମୁଁ ଆପଣଙ୍କୁ କହିଲି, ଦ୍ୱିତୀୟା, ସପ୍ତମୀ, ତୃତୀୟାଞ୍ଚ ତ୍ରୟୋଦଶୀ, ଏ ପଞ୍ଚ ସୁସ୍ଥ କର୍ମାଣି ସ୍ଥିର ଲଗ୍ନ ଶୁଭକ୍ଷଣେ। ଗୃହକର୍ତ୍ତାର ରାଶି ନକ୍ଷତ୍ରକୁ ଅନୁଧ୍ୟାନ, ଟିକେ ଜ୍ୟୋତିଷୀୟ ଦୃଷ୍ଟିକୋଣରୁ ତାର ରାଶି ନକ୍ଷତ୍ରକୁ ଅନୁଧ୍ୟାନ କରାଯିବା ଦରକାର, ତାଙ୍କର ଗ୍ରହ ଚଳନର ଅବସ୍ଥିତିକୁ ଲକ୍ଷ୍ୟ କରାଯିବା ଦରକାର ଏବଂ ଏଇ ମାସ ଗୁଡ଼ିକରେ, ଏଇ ତିଥି ଗୁଡ଼ିକରେ, ବାର ଏସବୁକୁ ଦେଖିକିରି ଆମେ ଗୃହାରମ୍ଭ ଯଦି କରିବା, ତାହେଲେ ସେ ଗୃହ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସୁଖ ସମୃଦ୍ଧିପୂର୍ଣ୍ଣ ଏବଂ ଉନ୍ନତିମୂଳକ ଗୃହଟିଏ ହେଇପାରିବ ନା କ'ଣ ଭାବୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ଆଜିର ଏଇ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଯଦି ଏଇ ପ୍ରସଙ୍ଗରେ ଆପଣ ଆଉ ଅଧିକ ଜାଣିବାକୁ ଚାହାନ୍ତି, ତାହେଲେ ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁଣି ସାକ୍ଷାତ ହେବା। ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଟିକେ ଏଇଠି ଅନୁରୋଧ କରୁଛି, ଯଦି ଆପଣ ମୋର ଭିଡ଼ିଓକୁ ଦେଖି ଆପଣ ଭାବୁଛନ୍ତି ଯେ ମୋର ଭିଡ଼ିଓ ଆପଣମାନଙ୍କ ପାଇଁ ଉପାଦେୟ ହେଇପାରୁଛି, ତାହେଲେ ନୂଆ କରି ଦେଖୁଥିଲେ ନିଶ୍ଚିତ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁଳ ପରିମାଣରେ ଆପଣମାନେ ମୋର ଏଇ ଭିଡ଼ିଓକୁ ସେୟାର କରନ୍ତୁ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।